ଛୋଟ ପିଲା ନାଚୁଛନ୍ତି, ତାଙ୍କ ସାଙ୍ଗରେ ଜଣେ ବଡ଼ ଲୋକ ବି ପିଲା ହେଇଯାଇଛନ୍ତି। ଓ ହୋ ହୋ, ହେଇ ଦେଖୁନ, ଓ କି ନାଚ, ଆଉ ପୁରା କାଚ। ମଣି, ଆଏ ନନାକୁ ଚିହ୍ନିଚଟି? ଆ ଇଏ ହେଲେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ହଁ, ଆମ ଅଶ୍ୱିନୀ ନନା ଏଠି ସରସା ତାଳ ପକଉଛନ୍ତି। ଓହ, ଯା ବୁଲି ଯା। ବରଗଡ଼ ଟାଉନ ହଲରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଶ୍ୱିନୀନାଥ ହେଲେ ମୁଖ୍ୟ ଅତିଥି। ହଁ, ଆ ପେଣ୍ଡେଲ ଉପରେ ପିଲାଏ ନାଚୁଥିଲେ। ଅହ, ସରସା ନାଚ, ସମ୍ବଲପୁରୀ ନାଚ ଚାଲିଥିଲା। ବିଧାୟକ ଦେଖୁଥିଲେ, ହେଲେ ତାପରେ ନିଜେ ପେଣ୍ଡେଲ ଉପରକୁ ଆସି ପିଲାଙ୍କ ସହିତ ଗୋଟେ ତାଳ ପକେଇ ଦେଲେ। ବାহ, ବଢ଼ିଆ। ହଁ, ସେମାନଙ୍କୁ ଗୋଟେ ସରସା ଉତ୍ସାହିତ କଲେ। ଭଲ ଭଲ। ମାଲିକ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଖାଲି ନାଚିବାରେ ପୋଖତ ନୁହେଁ ମ, ଆଉ ଅଟୋ ଚଲେଇବାରେ ବି ପୋଖତ। ହେଇ ଦେଖୁନ କେମିତି ଅଟୋ ଚଲେଇଲେଣି ଦେଖ। ବାପଲ, ଚମ୍ପିଆନ ମାର୍କା ଚଲାଉଛନ୍ତି ନନା ଅଟୋ। ସରସା ଡ୍ରାଇଭର। ଆ ହା ହା ହା, ଖାଲି ଚଲଉନାହାନ୍ତି, ଆଉ ଗୋଟେ ଅଟୋରେ ବସିକି ଚକର କାଟିଲେଣି। ଓ, କୁଆଡ଼େ ବୁଲୁଛନ୍ତି କିଓ ନନା? ହଉ ବୁଲନ୍ତୁ, ଟିକେ ଶୁଣିଦେବା ନନାଙ୍କ ବାଣୀ।
ଗୋଟେ ବଡ଼ ତାଙ୍କର ଦୁଃଖ ସମସ୍ୟା ଅଛି ଯେ ଯେଉଁଠି ବି ଅଟୋ ରଖୁଛନ୍ତି ସେମାନେ ବର୍ଷା ଖରା ସବୁ ସହୁଛନ୍ତି। ସେମାନେ ଯେଉଁଠି ରଖିଲେ କେତେବେଳେ ମ୍ୟୁନିସିପାଲିଟି ବାଲା ଆସିକିରି ସେମାନଙ୍କୁ ଘୋଡ଼େଇ ଦେଉଛନ୍ତି, କେତେବେଳେ ପୋଲିସ ଆସୁଛି, କେତେବେଳେ RTO department ଆସିକି ଘୋଡ଼େଇ ଦେଉଛି। ଏପରି ଅବସ୍ଥାରେ ଅଟୋବାଲା ଆଜି ବରଗଡ଼ରେ ରହୁଛନ୍ତି। ଯେ କେମିତି କରି ଗୋଟେ ସୁରକ୍ଷିତ ଜାଗାରେ ସଭେ ରହିପାରିବେ, ଗୋଟେ ଗୋଟେ ଜାଗାରେ ଯେଉଁ 10ଟା 12ଟା ଜାଗାରେ ବରଗଡ଼ ସହରର, ଏବଂ ସେଠି ଗୋଟେ ସେଟ୍ ତିଆରି କରିଗଲେ ସେମାନେ ଆରାମରେ ବର୍ଷା ହେଉ କିମ୍ବା ଖରାରେ ହେଉ ସେଟ୍ ଭିତରେ ରହିପାରିବେ। ତାର ଗୋଟେ ପ୍ଲାନିଂ ଆଜି କରିବା ପାଇଁ ମୁଇଁ ଇଏକୁ ଆଜି ନିର୍ଦ୍ଦେଶ ଦେଇଛି।
ହଁ, ନନା ଅଟୋ ଚାଳକଙ୍କ ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ଦେଲେଣି। ବାহ।
ମୋର ଯଦି ଦରକାର ପଡ଼େ କି ଯଦି କୌଣସି ପେସେଣ୍ଟକୁ କେଉଁ ଜାଗାକୁ ନେବାର ଅଛି, ଅଟୋ ଚାଳକ ନାହିଁ, ଅଟୋ ଅଛି, ତ ସେ ଜାଗାରେ ମୁଁ ଅଟୋ ଚାଳକ ହେଇପାରିବି। ଏଥିପାଇଁ ମୁଁ ଦେଖାଇଦେଲି ବରଗଡ଼ବାସୀଙ୍କୁ ଯେ ମୁଁ ଅଟୋ ବି ଚଲେଇ ପାରିବି।
ବାহ, ବଢ଼ିଆ ବଢ଼ିଆ। ଆଚ୍ଛା ନନା, ତମେ ଦେଇଥିବା ପ୍ରତିଶ୍ରୁତି ଗୋଟେ ପାଳନ ହଉ।